ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଅନ୍ତର୍ଗତ କଣଲୋଇ ମନ୍ଦିର ବନ୍ଧରେ ପଡ଼ି ଏକ 6 ବର୍ଷର ସମ୍ବରର ମୃତ୍ୟୁ ହୋଇଛି। ଶନିବାର ଦିନ 11ଟା ବେଳେ କଣଲୋଇ ସଂରକ୍ଷିତ ଜଙ୍ଗଲର ଝରଣ ପାହାଡ଼ରୁ ଏକ ସମ୍ବରକୁ କିଛି କୁକୁର ଗୋଡ଼ାଇଥିଲେ। କୁକୁର ଗୋଡ଼ାଇବାରୁ ସମ୍ବରଟି ପ୍ରାଣ ବିକଳେ କଣଲୋଇ ହାଇସ୍କୁଲ ଗେଟ୍ରେ ବାଡ଼େଇ ହୋଇଯାଇଥିବା ଫଳରେ ତାହାର ଶିଙ୍ଗ ଦୁଇଟି ଭାଙ୍ଗି ଯାଇଥିଲା। ସେଠାରୁ କିଛି ଲୋକ ସମ୍ବରକୁ ଗୋଡ଼ାଇବାରୁ ସେ ପ୍ରାଣ ବିକଳରେ ଗ୍ରାମ ଭିତରେ ଥିବା ମନ୍ଦିର ବନ୍ଧ ଭିତରକୁ ପଶି ଯାଇଥିଲା। ବନ୍ଧ ଭିତରେ ଅଧିକ ପାଣି ଥିବା ଏବଂ ଲୋକମାନେ ଘେରି ଯାଇଥିବାରୁ ସମ୍ବରଟି ଉପାୟ ନ ପାଇ ପାଣି ଭିତରେ ଏଣେ ତେଣେ ବୁଲୁଥିଲା। ବନ ବିଭାଗ କର୍ମଚାରୀମାନେ ବନ୍ଧ ଚାରିପାଖରୁ ଲୋକମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କର୍ମଚାରୀମାନେ ସମ୍ବରକୁ କୂଳକୁ ଆଣିଥିଲେ ମଧ୍ୟ ଲୋକ ହୋହାଲ୍ଲା କରିବାରୁ ସେ ପୁଣି ପାଣି ଭିତରକୁ ଚାଲି ଯାଇଥିଲା। ବହୁ ସମୟ ପାଣି ଭିତରେ ରହିବା ଏବଂ ଆହତ କାରଣରୁ ବନ୍ଧ ଭିତରେ ସମ୍ବରଟିର ମୃତ୍ୟୁ ହୋଇଥିଲା। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।